ଦେଖ ଗାଇସ୍ ଲୋକ, ମୁଇଁ अच्छे ସେ ନାଚୁଛେ। ମୋର୍ ଗାନା କେନ୍ତା ଲାଗଲା? ତୁମେ ବି ଶିଖବା। ହାଏ ରାନୀ, ହ୍ୟାଲୋ ରାନୀ, ଗହୁ ଜି ଜି, ତୋର ଗଲା ବେଲେ ଆଇଲା ବେଲେ ଦେଖୁ ଜି ଜି, ତୋର ଖୁତି ନଜିରେ ଦିଲ ଖାଇଲା ହେଲା, ତୋର ଚାଖି ଚାହାନି ମତେ ଫସାଇ ଦେଲା ରେ। ତୋ ଡାର୍ଲିଂ, ତୋ ଡାର୍ଲିଂ, ତୋର ସୁନକୁ ସୁନା ଡାର୍ଲିଂ, ତୋ ଡାର୍ଲିଂ ଦେଖେ ମୁଲ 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 ହସୁଛେ, ତୋର ହିରୋ କେ ଦେଖତି ଆଡ଼େ ନାଚୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମାହି ଦେଖ, ଏଇଟା ମୋବାଇଲ ବଜେଇକିରି ନାଚୁଛେ। ଆଉ ଯେନ୍ ଗାନା ତାକେ ଭଲ୍ ଲାଗ୍ସି କିନି, ମାହି ଆମର୍ ସବୁବେଲେ ମୋବାଇଲ୍ ଥି ଶୁଣୁଥିସି ଆଉ ସେଥି ଡାନ୍ସ କରୁଥିସି, ତାକେ ବହୁତ ବଢ଼ିଆ ଲାଗ୍ସି ଏନ୍ତାଟା। ବୋଲେ ତାର୍ ଦେଖ, ନାଚି ପକଉଛେ ଗୀତ ଶୁନିକିରି। ଆଉ ମୁଇଁ ଏଇଟା ଭିଡ଼ିଓ ଟିକେ କର୍ସି ର କହିଲି। ତାପରେ ନାଚୁଥିଲା ମନ ମାନିକିଟା, ମୋବାଇଲ ବଜଉଛେ। ଦେଖ, ତାର୍ ବଡ଼ ଦିଦିନୁ ଆନିଛେ ମୋବାଇଲ ଆଉ ଚଲେଇକିରି ତାର୍ ନାଚୁଛେ। ଏଇଟା ତାର୍ ସୁଖେ ଡାନ୍ସ କରୁଛେ। ବୋଲେ ମୁଇଁ ସେ ଗାନାକେ ଅଲଗେଇ ଦେଇଛେ, କପିରାଇଟ୍ ଆସି ଆସି ବୋଲି, ଆଉ ମ୍ୟୁଜିକ୍ ଦେଇ ଦେଇଛେ। ଆଉ ଏଇଟା ଖେଲୁଛେ, ନାଚି ନୁଚା ସାଇଲା। ଆଉ ଗ୍ରହଣ ଥିଲା ବେଲେ ମୁଇଁ ଏଟା ଗାଧି ବୁଡ଼ିକିରି ସବୁ ବାସନ ବର୍ତନ ଯେତ୍କି ଖାନା ପିନା ଥିଲା ସବୁ ଫିକ୍ଲି, ଆଉ ମାଜି ଧୁଇକିରି ବାସନ ବର୍ତନ ରଖିଦେଲିନ ଏଇଟା। ଆଉ ଗାଧି ଗୁଧାକିରି ଏଇଟା ତାର୍ପରେ ପାଏନ୍ ପୁନା ଭରୁଛେ, ସବୁ ପାଏନ୍ ଫିକିକିରି ତୁଳସୀ ପତର୍ ଦେଇଥିଲି, ହେଲେ ଫେର୍ ଗ୍ରହଣ ଛିଆଁଟା ସବୁ ଫିକିଦେଲି ମୁଇଁ, ଯେତ୍କି ଖାନା ପିନା ଜିନିଷ୍ ଥିଲା ଆଉ ପାଏନ୍ କେନ୍ ଯାହା ଥିଲା। ଆଉ ଏଇଟା ସବୁ ଫିକ୍ଲା ପରେ ଗାଧି ବୁଡ଼ିକିରି ଫେର୍ ନୂଆ ପାଏନ୍ ପୁନା ଭରୁଛେ ଏଇଟା ମୁଇଁ। 7 ବଜେ ଗ୍ରହଣଟା ସରିଲା ବେଲେ ସବୁ ଫିକାଫୁକି ମଜାମୁଜି କରି ଗାଧି ଆଇବାର୍କେ ମୋର୍ 7 ବଜି, 7 ବଜିନୁ 8 ବଜିଗଲା ଏଇଟା। ଆଉ ଅନ୍ଧାନ ଟିକେ ବସଉଛେ ମୁଇଁ ଏଛେନ୍। ଆଉ ଚାଲ ରନ୍ଧା ବଢ଼ା କର୍ମା, ଆଉ କଥା ବି ଟିକେ ହେମା। ଚାଲ ଚାଲ, ମୁଇଁ ଏଛେନ୍ ଗାଧି ଗୁଧା କରି ଜଷ୍ଟ ଆଇଲି। ଆଉ ଦେଖ, ଭଲ୍ ନାଇଁ ଲାଗୁଥି, ଆଉ ଫେର୍ ସନ୍ଧ୍ୟା ବେଲେ ଗାଧବ ଏଇଟା। ଫେର୍ ଗ୍ରହଣ ନାଇଁ ଗାଧଲେ ବି ଭଲ୍ ନାଇଁ ବେଲେ ମୁଡ଼୍ ମୁଡ଼ା ତ ନାଇଁ ଭିଜେଇନ ଡରେ କହ, ଆଉ ଖାଲି ଗାଧେଇଛେଁ। ଆଉ ତାର୍ ବାଦ ମୋର୍ ଦାଏଲ୍ ଭାତ ହେଲାନ, ଗ୍ୟାସ୍ଟା ମୋର୍ ସରିଯାଇଛେ, ଟାଙ୍କି ବଦଲବାର୍ କିଟା ଆନିଛେଁ। ବେଲେ ଚାଲ ଟିକେ କଥା ହେଇଦେସି କହିଲି। ଭାତ ଦାଏଲ୍ ତ ହେଇଗଲାନ, ଆଉ ଗ୍ୟାସ୍ଟା ଖତମ୍ ହେଇଗଲା ବେଲେ ଟାଙ୍କି ବଦଲିବାର୍ ଲାଗି ଟାଙ୍କି ଆନିକି ରଖିଛେ। ଏଇଟା ଗ୍ୟାସ୍ ଭରେ ଆନି କହିଥିଲି, ଖତମ୍ होने वाला ଅଛି କହିକିରି ମୁଇଁ ଜାଣିଥିଲି। ବେଲେ ହେଥିର୍ ଭରେ ଆନି କହିଥିଲି ତାର୍ ବାପାକେ ଆଗୁନୁ, ବାକି ବୁକିଂ ନାଇଁ କଲେ ନା ଯିବ ବୋଲେ ହିଁ ଗ୍ୟାସ୍କେ ଭରେଇକିରି ଆନିଦିଅ, ଖତମ୍ ହେଇଗଲେ ଫେର୍ ମୁସ୍କିଲ୍ ହେ କହିଥିଲି। କାଁଜେ କହ, ଅଧା ଉଧି ରହିଥିବ, ଲାଇଟ୍ ବି ପଲେଇଯିବା, ଗ୍ୟାସ୍ ବି ସରିଯିବା ବେଲେ ବହୁତ ତକଲିଫ୍ ହେସି। ଆଉ ଛୁଆମାନେ ତ ଜାନିଛ, ତାକର୍ ଯେତେବେଲେ ମନ୍ ଲାଗ୍ଲା ଯେନ୍ଟା ସେମାନେ କରିକିରି ଖାଇବେ। ବେଲେ ଗ୍ୟାସ୍ ଖତମ୍ ହେଇଯାଇଥିଲେ ବହୁତ ମୁସ୍କିଲ୍ ଏ। ଆଉ ଲାଇନର୍ ତ କିଛି ଠିକଣା ନଥାଏ କହ, ଆଜକାଲ୍ ଧୁକା ପାଏନ୍ ଦେଖୁଛ ବୋଲେ ଇହାଚିନ୍ ତ ଝଡ଼ ବାତ୍ୟା ଫେର୍ ଆଉଛେ, ପାଏନ୍ ବର୍ଷୁଛେ, କେତେବେଳେ ଲାଇନ୍ ଯାଉଛେ, କେତେବେଳେ କାଣା ହଉଛେ। ଆଉ ଗରମ ଯେ କହ ନାଇଁ, ପାଏନ୍ ବର୍ଷିଥିଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ଫେର୍ ଖରା କରୁଛେ, ଆଉ ଲାଇଟ୍ ବାର ବାର ପଡୁଛେ, 15 ଘାଏ ଲେଖା ଯାଉଛେ ଲାଇଟ୍। ବେଲେ ଚାର୍ଜିଂ ଲାଇଟ୍ ମାନେ ଅଛେ ତ ଲାଇଟ୍ ମାନେ ଜଲି ଯାଉଛେ, ବାକି ପଙ୍ଖା ନାଇଁ ଚଲବାର୍, କୁଲର୍ ନାଇଁ ଚଲବାର୍, ବହୁତ ଦିକ୍କତ ହଉଛେ। ହେଥିର୍ଲାଗି ଗ୍ୟାସ୍କେ ମୁଇଁ ଆଘନୁ ଆନିକି ରଖି ପକେଇଥିଲି। ଆଉ ମାହି ବି ଜାନିଛ, ଗରମ ଥି ଶୁଏ ନାଇଁ ବେଲେ ତାର୍ ବାପାକେ କହୁଛେ ମୁଇଁ, ବ୍ୟବସ୍ଥାଟେ କରିବୁ କର ବ୍ୟାଟେରୀ ଥିରେ କହୁଛେ, କାଏଁ ଛୁଆ ଅଛନ୍ ଆଉ ବହୁତ ତକଲିଫ୍ ହେସି ଛୁଆମାନଙ୍କୁ। ବିଲକୁଲ ଭଲ୍ ନାଇଁ ଲାଗେ। ଏ ଲୋକ୍ ଯାହା ହଉ, ଛୁଆମାନେ ଭଲ୍ ହେଇକିରି ଥାଉନ୍, ଆରାମସେ ଶୁଇ ପାରୁନ୍। ଆଉ ଦେଖ, ଶୁଇଥିବେ ଛୁଆମାନେ ଆଉ ଭଲ୍ସେ ଶୁଇ ନାଇଁ ପାରବେ ବେଲେ ବହୁତ ଦେଖିକିରି ଗୁଲଗୁଲା ଲାଗ୍ସି। କେତେ ଇନ ଆମର୍ ମହାନ ମଶା ଚାପସନ୍ ଫେର୍। ବେଲେ ହେଥିର୍ଲାଗି ସବୁ ସୁବିଧା କରିଥିବାରେ ଆଗନୁ ଗ୍ୟାସ୍ କିଟା ଅନେଇଥିଲି ମୁଇଁ, ଆଉ ଗ୍ୟାସ୍ କି ସେ ଲଗେଇଦେମି ଆଉ ରନ୍ଧା ବଢ଼ା କରମି। ଆଉ ଆଜ୍ ଟିକେ ଲେଟ୍ ବି ହେବା କହ, ଜଷ୍ଟ ଏଛେନ୍ 8:30 ହେଲାନ, ଆଉ ମୋର୍ ଖାଲି ଭାତ ଦାଏଲ୍ ହେଇଛେ। ଏତେ ବେଲିକି ମୋର୍ ରନ୍ଧା ସରି ଆସିଥିସିନ। ଆଉ ଆଜ୍ ଟିକେ ଲେଟ୍ ହେବା, ଗ୍ୟାସ୍ ଫେର୍ ଟାଙ୍କି ଟୁକା ବଦଲିମି, ତାର୍ ପରେ ଫେର୍ ତୁନ୍ ତୁନା ରାନ୍ଧମି। ଭାତ ଦାଏଲ୍ ଖାଲି ହେଇଛେ। ଆଉ ନିମା ମେଘା ଆଜ୍ ନାଇଁନ, ମୋର୍ ଭାଇର ପୁଅର୍ ବର୍ଥଡେ ଅଛି, ଆୟୁଷର ଆମର୍, ବେଲେ ବର୍ଥଡେ ଥି ଯାଇଛନ୍। ଆଉ ସେମାନେ ଦୁହେଁ ନାଇଁନ, ଆମେ ଖାଲି ମାହି, ତାର୍ ବାପା ଆଉ ମୁଇଁ ଅଛୁଁ। ତ ଚାଲ ରନ୍ଧା ବଢ଼ା କରି ପକଉଁ। ଆଉ ମୁଇଁ ଭିଡ଼ିଓଟା ଦେଖିଥିଲି, ଗୋଟେ ମୋର୍ ଭିଉଅର୍ଟେ କହୁଥିଲେ, ତମର୍ ଛତି ଏକ୍ସଜଷ୍ଟ ଫ୍ୟାନ୍ ଲଗାତ ବୋଲେ ଲଗେଇ କହିଛୁ। ଏକ୍ସଜଷ୍ଟ ଫ୍ୟାନ୍ ଦେଖ, ଏଦେ ଲଗା ହେଇଛେ, ହେଲେ ଫେର୍ ଚପ୍ ଚପ୍ କରୁଛେ ସବୁ ଡବା ସଙ୍ଗା ମାନେ ସବୁ। କାଇଁ ସବୁବେଲେ ଏକ୍ସଜଷ୍ଟ ଫ୍ୟାନ୍ ଚଲେଇ ବି ନାଇଁ ହେ, ଲାଇନ୍ ବି ନାଇଁ ଥାଏ କେତେବେଲେ କେନ୍ତା, ଆଉ ସବୁବେଲେ ଚଲେଇ ବି ନାଇଁ ହୁଏ। ବେଲେ ଏକ୍ସଜଷ୍ଟ ଅଛେ, ହେଲେ ଫେର୍ ଚପ୍ ଚପ୍ ଟିକେ କର୍ସି ଡବା ଠବା ଖୋଲିକିନା ମାନେ। ବେଲେ ସବୁବେଲେ ତ ପଙ୍ଖା ବି ଚଲେଇ ନାଇଁ ହେ କହ, କେତେବେଲେ ଲାଇନ୍ ଥିସି, କେତେବେଲେ ନାଇଁ ଥାଏ। ବେଲେ ହେଥିର୍ ଲାଗି ଥିଲେ ବି ଚଲେଇ ନାଇଁ ହୁଏ। ଆଉ ସବୁବେଲେ ଫ୍ୟାନ୍ ଚଲେଇକି ରଖିଥିବାଟା ବି ପସିବଲ୍ ନୁହେଁ। କାଏଁଯେ କହ, ସବୁବେଲେ ଲାଇଟ୍ ପଙ୍ଖା ଜଲେଇଥିବ ବେଲେ ମୋର୍ ଶାଶ୍ ବି ଟିକେ କହେସନ୍, କାଏଁଯେ ଲାଇନ୍ ବିଲ୍ଟା ମୋର୍ ଶାଶ୍ ଦେସନ୍, ମିଶିକି ଦେସୁଁ, ମୋର୍ ଦେରେନ୍ ଘରେ ବି ଦେସନ୍, ଆମେ ବି ଦେସୁଁ, ମୋର୍ ଶାଶ୍ ବି ଦେସନ୍। ହେଲେ ପ୍ରାୟ ତାକର୍ ଜିମେଦାରୀଟା ତାକର୍ ଏ, କାଏଁଯେ ଆନି ପେନ୍ସନ୍ ପାଉଛନ୍ ମୋର୍ ଶାଶ୍।
ବେଲେ ହେଥିରେ ଟିକେ ଦେଖିକିରି ଲାଇଟ୍ ଜାଲସୁଁ, ଯେନେ ଦରକାର ନାଇଁ ଆମେ ଲିଭେଇ ଦେସୁଁ କହ, ବେଶୀ ଦରକାର ନାଇଁ ଥିଲା ନାଇଁ ଜାଲୁ। ବେଲେ ଯେନ୍ତା ଘରେ ଚଲୁଛୁଁ ହେନ୍ତା ହିଁ ଚଲବାର୍କେ ପଡ଼୍ସି। ବହ ହେଇକିରି ଆଇବ ବେଲେ ନାଇଁ, ଯେନେ ଦରକାର ନାଇଁ ସେନ ଲାଇଟ୍ ଲିଭା ହେଇଥିସି, ଯେନେ ଦରକାର ସେତେବେଳେ ଜଲାଜଲି କରସୁଁ। ଆଉ ଆମେ ଯେନ୍ ଭିଡ଼ିଓ ଗୁଡ଼ା କରସୁଁ, ମୋର୍ ଦେରାନୀ ବି ମୁଇଁ ବି ବେଲେ ଟିକେ ବେଶୀ ଲାଇଟ୍ ଲୁଟା ଜଲାଜଲି କରସୁଁ, ନାହେଲେ ଏତ୍କି ବି ନାଇଁ କରୁଥାଇ। ଗୋଟେ ଘରେ ଯୋଡ଼େ ତିନିଟା ଲାଇଟ୍ କାଁ ବି ଦରକାର ଅଛି। ଆଉ ଚାଲ ରନ୍ଧା ବଢ଼ା ଟିକେ କରୁ, ଆଉ ତାର୍ ବାଦ ଖୁଆ ପିଆ ହେଇପାରବା ବେଲେ ବି ଭିଡ଼ିଓ କରମି, ନାହେଲେ ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଆଉ ତାର୍ ବାପା ତ ଏଛେନ୍ ଆସନ୍ ନି, ତାଙ୍କର 9, 9:30 ଏ, ଏଛେନ୍ 8 ବଜିକିରି ଖାଲି 40 ମିନିଟ୍ ହଉଛି। ଆଉ ସେ 9, 9:30 ବଜେ ହିଁ ଆଇବେ, ତାକର୍ ଟାଇମ୍ ଏ ସେଟା, ଜଲ୍ଦି ଆସନ୍ ନାଇଁ ସେ। ବେଲେ ଚାଲ ରନ୍ଧା ରନ୍ଧି କରିଦଉଁ, ଫେର୍ ଯଦି ହେଇପାରବା ବେଲେ କଥାବାର୍ତ୍ତା ହେମା, ନହେଲେ ଭିଡ଼ିଓଟା ଇନୁ ରଖ୍ମି ମୁଇଁ। ପସନ୍ଦ ଆଇବା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବ। ଯେନ୍ମାନେ ଆମର୍ ଚ୍ୟାନେଲ୍ ଥି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆଉ ଫେର୍ କାଲି ସକାଲର ଭିଡ଼ିଓ ଥି ଭେଟ ହେମା। ସେଥିର୍ଲାଗି ସେତ୍କି ବେଲେ ନମସ୍କାର। ଚାଲ ରନ୍ଧା ରନ୍ଧି କରୁ। ଆଉ ରନ୍ଧା ବଢ଼ା ଖୁଆ ପିଆ ଥି ଫସି ଛୁଆ ପିଲା ଲୋକ୍ ତ ଜାନିଛ, ମାଇ ଟିକେ ମୋର୍ ପିଚକାରି ବି କରସି ବେଲେ ଆଉ କରିବି ନାହିଁ, ଭିଡ଼ିଓ କରୁଥିମି କହିଲେ ବି ବେଲେ ହେଥିର୍ଲାଗି ହେଇପାରବା ନା ପାରବା। ଏଇଟା ସକାଲର ଭିଡ଼ିଓ ଏ। ଆମେ ନାସ୍ତା ନୁସ୍ତି ନାଇଁ କରୁଥିନୁ, ଆଉ ଏମାନେ ଆସିଥିଲେ ଏଇଟା, ଆଉ ଆସିକିରି ଲଗାଲଗି ହଉଛନ୍ ଏଇଟା। ଏ ମେଘା ବିହା ହେଲେ କେନ୍ତା ଡାନ୍ସ କରବୁ ତୁଇ? ଇନୁ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ପସନ୍ଦ ଆଇବା ନିଶ୍ଚୟ ଲାଇକ୍ କରବ, ଭୁଲାବନି। ଆଉ ଭିଡ଼ିଓକେ ଲାଷ୍ଟ ଯାକ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଚାଲ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ସେତ୍କି ବେଲେ ନମସ୍କାର।